ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହେଲି ghost and host, ghost rider Odisha. ଆପଣମାନେ ଆଜି ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, କେନ୍ଦ୍ରାପଡ଼ାରେ ଆମର ଚାଲିଛି ଗଜଲକ୍ଷ୍ମୀ ପୂଜା। ମୁଁ ତ ଥିଲି ଭୁବନେଶ୍ୱରରୁ। ରାତିରେ କାଲି ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ କେନ୍ଦ୍ରାପଡ଼ା ଆସି ପହଞ୍ଚିଲି। ଯେତେବେଳେ ଦେଖିଲି ଏତେ ଭୟଙ୍କର ଭାବରେ ଭିଡ଼ ହେଇଥିଲା, ମୁଁ ଭାବିଲି ଏ ଭିଡ଼ରେ ବି ଗୋଟେ ଭିଡ଼ିଓ ବନେଇବା ଦରକାର। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ମୋ କ୍ୟାମେରା ବାହାର କଲି, ହେଲମେଟ୍ ଲଗେଇଲି ଆଉ କେନ୍ଦ୍ରାପଡ଼ାରେ ବୁଲିବା ଷ୍ଟାର୍ଟ କଲି। ମୁଁ କାରଣ ବହୁତ ମେଢ଼ ବି ଦେଖିଲି, କାରଣ ମୁଁ ତ ଆଗରୁ ଯାଇକି ଫ୍ୟାମିଲିଙ୍କୁ ନେଇକି ଆଉ ମୁଁ ନିଜେ ଯାଇକି ବୁଲିକି ପଳେଇ ଆସିଥିଲି। ସେ ଟାଇମ୍ରେ ଏତେ ଭିଡ଼ ନଥିଲା, କାରଣ ଫାଷ୍ଟ ଫାଷ୍ଟ ହେଇଥିଲା ସେଥିପାଇଁ। ଏବେ ଲାଷ୍ଟ ଟାଇମ୍ ହେଇଗଲାଣି, ସେଥିପାଇଁ କେନ୍ଦ୍ରାପଡ଼ାରେ ବହୁତ ଜୋରସେ ପୂଜା ଚାଲିଛି, ଲୋକମାନଙ୍କର ଭୟଙ୍କର ଭାବେ ଭିଡ଼। ଆଉ ଯେତିକି ଜାଗା ମୋତେ ବାଇକ୍ରେ ପରମିସନ୍ ମିଳିଥିଲା ଯିବା ପାଇଁ, ସେତିକି ଜାଗାରେ ମୁଁ ଭିଡ଼ିଓ ବନେଇଛି। ଆଉ ବହୁତ ଜାଗା ବି ମୁଁ ଛାଡ଼ିଛି, କାରଣ ସବୁ ଜାଗା କଭର୍ କଲା ଭଳିଆ ଟାଇମ୍ ବି ମୋ ପାଖରେ ନଥିଲା କି ସବୁ ଜାଗାକୁ ବି ବାଇକ୍ ଆଲାଉ କରୁନଥିଲେ, କାରଣ ବାଇକ୍ ପାର୍କିଂ କରିକି ଆଉ ଚାଲିକି ଯାଇକି ବ୍ୟାଗ୍ ବି ମୋ ଲଗେଜ୍ ମୋ ସାଙ୍ଗେ ଥିଲା। ସେଥିପାଇଁ ମୋ ପାଖରେ ଯେତିକି ବାଇକ୍ରେ ଯେଉଁ ଯେଉଁ ପଏଣ୍ଟ ବୁଲିବା ଥିଲା, ମୁଁ ବୁଲିକି ସେଇ ସବୁ ଭିଡ଼ିଓ ବନେଇଛି। ଆଉ ଆଦେ କିଛି ବି ଡ୍ରୋନ୍ ସଟ୍ ବି ପକେଇଛି, ଆଉ କିଛି ସିନେମେଟିକ୍ ସଟ୍ ବି ଅଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ହିଁ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ନିହାତି ଭାବେ ସେୟାର କରିବେ କେନ୍ଦ୍ରାପଡ଼ା ପିଲାମାନଙ୍କ ସାଙ୍ଗରେ, କାରଣ ଇଏ ହେଲା କେନ୍ଦ୍ରାପଡ଼ାର ବେଷ୍ଟ ଫେଷ୍ଟିଭାଲ୍ ହିସାବରେ ଗଣାଯାଏ। କାରଣ ଗଜଲକ୍ଷ୍ମୀ ପୂଜା ଆମ ଓଡ଼ିଶାରେ ଦୁଇଟା, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସେକେଣ୍ଡ ଅଛି, ଫାଷ୍ଟ ଅଛି ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗଜଲକ୍ଷ୍ମୀ ପୂଜାରେ ଫେମସ୍ ଅଛି, ସେଥିପାଇଁ ଫାଷ୍ଟ। ଦେଖାଯାଉ, ମୁଁ ବି ପ୍ଲାନିଂ ବି କରୁଛି ଢେଙ୍କାନାଳ ଯାଇକି ବି ପୂଜା ଆଟେଣ୍ଡ କରିବା ପାଇଁ। ଦେଖିବା କ'ଣ ହେଉଛି, ସେଇଟା ତ ଆଗ ପର କଥା, ଦେଖିବା, ତଥାପି ଚେଷ୍ଟା କରିବା ଯିବା ପାଇଁ। ମୁଁ ଆଜି ଶଶାଙ୍କ ସାଙ୍ଗରେ କଥା ହେଉଥିଲି ଯାଇକି ସେଠି ବୁଲିକି ଆସିବା ପାଇଁ। ଢେଙ୍କାନାଳ ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇନି ପୂଜା ଦେଖିବା ପାଇଁ, ସେଥିପାଇଁ ପ୍ଲାନିଂ କରୁଛୁ, ବଟ୍ କ'ଣ କେତେ ସକ୍ସେସଫୁଲ୍ ହେବ ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣାପଡ଼ିବ। ଚାଲନ୍ତୁ, ଆପଣମାନେ ଏବେ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରିବା।
ଭାଇମାନେ, ଜୟ ଜଗନ୍ନାଥ। ଏବେ ଯିବା, ଫାଷ୍ଟ ଷ୍ଟାର୍ଟ କରିବା, ଦୌରିଆ ଆଡ଼ୁ ଷ୍ଟାର୍ଟ କରିବା, ପୂଜା ମେଢ଼ ଦେଖିବା ଷ୍ଟାର୍ଟ କରିବା। ଏବେ ଫାଷ୍ଟ ରେଲୱେ କ୍ରସିଂ ପାଖରେ ସବୁଠୁ ଭଲ ତୋରଣ ଲାଗିଛି, ଏଇଠୁ ହିଁ ଷ୍ଟାର୍ଟ କରିବା, ତାପରେ ଆଗକୁ ଆଗକୁ ବଢ଼ି ଚାଲିବା। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫାଷ୍ଟ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଡାହାଣ ସାଇଡ଼୍ରେ ଏଇଟା ହେଲା ରେଲୱେ କ୍ରସିଂର ଭ୍ୟୁଟା, ପୁରା କଷ ହେଇଛି। ଆପଣମାନେ ଯଦି ଅଲରେଡ଼ି ତ ଭିଡ଼ିଓ ପଡ଼ିଲା ବେଳକୁ ପୂଜା ସରିବନି, ଆପଣମାନେ ମୋ ଭିଡ଼ିଓରେ ପୂଜା କେନ୍ଦ୍ରାପଡ଼ା ଟାଉନଟାକୁ ଟିକେ ଏନ୍ଜୟ କରିନିଅନ୍ତୁ। ଏବେ ମୁଁ ଆସି ତିନିମୁହାଣୀ ଛକରେ ପହଞ୍ଚି ସାରିଲିଣି। ଏବେ ତିନିମୁହାଣୀ ରାମ ମନ୍ଦିର ପାଖରେ ଯେଉଁ ମେଢ଼ଟି ଅଛି, ତିନିମୁହାଣୀ ଗଜଲକ୍ଷ୍ମୀ ମଣ୍ଡପ, ସେଠିକି ଏବେ ଯାଉଛନ୍ତି। ସେଠି ଏବେ ଦେଖିପାରୁଥିବେ ଭୟଙ୍କର ଭିଡ଼, ମୋତେ ଏତେ ଜାମ୍, ଏତେ ଜାମ୍, ମାନେ ବାଇକ୍ ନେଇକି ଯିବା ବି ବହୁତ କଷ୍ଟକର। ତାପରେ ମୁଁ ବି ସବୁ ମେଢ଼ ଭିତରକୁ ସାୟଦ ନ ଯାଇପାରେ, କାରଣ ବାଇକ୍ ପାର୍କିଂ କରିବା ପାଇଁ ଏଠି ତ ଆଲାଉ କରିବେନି, କାରଣ ମୋ ବାଇକ୍ରେ ବି ଲଗେଜ୍ ଅଛି, ସେଥିପାଇଁ ବାଇକ୍ ବି ଛାଡ଼ିକି ଯାଇପାରିବି ନାହିଁ। ଯାହା ହେବ, ବାହାରୁ ଯେତିକି ବାଟ ବାଇକ୍ ଆଲାଉ କରିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଚେଷ୍ଟା କରିବି ଭଲସେ ଭିଡ଼ିଓ ଦେଖେଇବାକୁ। ଚାଲନ୍ତୁ, ଡ୍ରୋନ୍ ସଟ୍ ଟିକେ ଆପଣ ଏବେ ଏନ୍ଜୟ କରନ୍ତୁ।
ଗରାପୁର ମଣ୍ଡପ ପାଖରେ ପହଞ୍ଚି ଯାଇଛି। ଆର ଭିତର ଇଣ୍ଟେରିୟର ଡେକୋରେସନ୍ ବହୁତ ଭଲ ହେଇଛି ଆଉ ମେଢ଼ ବି ବହୁତ ଭଲ ହେଇଛି। ମେଢ଼ ଭିତରକୁ ତ ଗାଡ଼ି ରଖି ଯାଇ ହେବନି, କାରଣ ମୁଁ ଆପଣଙ୍କୁ ଯେମିତି ମୂଳରୁ କହୁଥିଲି। କିନ୍ତୁ ଚାଲ ଆଗକୁ ଯିବା। ଏଇଠୁ ଆପଣ ଦେଖିଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ଚାଲ।
ଏବେ ଆମେ ଆସିକି ଗଗୁଆରେ ପହଞ୍ଚି ସାରିଲୁଣି। ଗଗୁଆରେ ବି କିଛି ମେଢ଼ ଅଛି, 4ଟି କି 6ଟି ମେଢ଼, ତାକୁ ବି ଦେଖି ନିଅନ୍ତୁ। ଚલો, ଇଏ ହେଲା ଫାଷ୍ଟ, ମୁଁ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ ହେଉଛି ରାଧାକୃଷ୍ଣରୁ।
ହ୍ୟାଲୋ, ହଁ କହ।
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେନ୍ଦ୍ରାପଡ଼ାରୁ ଯଦି କେଉଁମାନେ ଦେଖୁଥିବେ, ଆପଣମାନଙ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲନ୍ତୁ, ଦେଖା ହେବ ଆଉ କୌଣସି ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ। ଆଉ ଶୁଭରାତ୍ରି।